ତ ସାଙ୍ଗମାନେ, ଆମେ ତ ଆସିକି ଅଛୁ ମାଉସୀ ଘରେ ଭୁବନେଶ୍ୱରରେ। ଆମେ ଆସିଲୁ ସୋମବାର ଦିନ, ମୁଁ କିନ୍ତୁ ଭିଡ଼ିଓ କରିନଥିଲି। ଏଇଟା ହେଉଛି ମଙ୍ଗଳବାର ଦିନ ସକାଳର ଭିଡ଼ିଓ। ତ ଏଠି ଆମେ ଯାଇକି ଜଳଖିଆ ଖାଇ ଦେଇ ସାରିଥିଲୁ। ଜଳଖିଆ ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ କୁଆଡ଼େ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆମର ଯିବା ପାଇଁ ପ୍ଲାନ୍ ଥିଲା କୁଆଡ଼େ, କିନ୍ତୁ ଗଲୁ ଆମେ ଅଲଗା କୁଆଡ଼େ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ।
କେଉଁଠି?
ଆପଣମାନେ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ।
ଆପଣମାନେ କମେଣ୍ଟ କରନ୍ତୁ କେଉଁ ଜାଗା ଏଇଟା। କେଉଁ ଜାଗା ଏଇଟା, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ମୋବାଇଲ କୋଉଠି ଦେଖିବି? ଓହୋ, ତାହେଲେ କାଲି ଗୋଟେ ଦିନ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଅଛୁ ଭୁବନେଶ୍ୱର। ଆସିକି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆମେ ଗୋଟେ ବାହାରିଥିଲୁ ଗୋଟେ କାମରେ, କିନ୍ତୁ ସେ କାମ ହେଇପାରିଲାନି। ତ କାମ ଯେତେବେଳେ କାମ ମାନେ ଏବେ ହେଇପାରିଲାନି, ତ ଆମେ ସନ୍ଧ୍ୟା ବେଳକୁ ଯିବୁ।
ଯଦି ହବ ଯିବୁ, ଆଉ କାହିଁକି? ହବ, ଗଲେ ତ ହବ ଆଉ।
ତେଣୁକରି ଆମେ ଏବେ ଯିବୁ ଏକ୍ସପ୍ଲାନେଟ୍। ଚାଲନ୍ତୁ ଯିବା। ଯେକାଳେ ଖରା ହେଉଛି, ବାହାରେ ବୁଲେ ତ ପୁରା ଅବସ୍ଥା ଖରାପ। ତ ଏକ୍ସପ୍ଲାନେଟ୍ ପଶିଗଲେ ଆରାମସେ ବୁଲିବା, ତାପରେ ଦେଖିବା କୁଆଡ଼େ କ'ଣ ଯାଉଛୁ କ'ଣ ଆଉ। ଚାଲନ୍ତୁ, ଏଇଟା ହେଉଛି ରସୁଲଗଡ଼, ସରି, ପଳାଶୁଣି ସ୍କୁଲ। ଚାଲନ୍ତୁ, ଆମେ ଯିବା ଏକ୍ସପ୍ଲାନେଟ୍। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏକ୍ସପ୍ଲାନେଟ୍, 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 ଏକ୍ସପ୍ଲାନେଟ୍। ଏ ହେ, ଗରମ ଲାଗୁଥିଲା କି ସାଙ୍ଗେ ସାଙ୍ଗ। ହ୍ୟାଲୋ। ଚପଲ ଦେଖୁଛି ବାଇ କଲେ। ଏକ୍ସପ୍ଲାନେଟ୍। ସାଙ୍ଗମାନେ, ଏଇଟା ମୋତେ ହେବ ନା ନାଇଁ କେ ଜାଣେ। ଟି ସାର୍ଟ ଦେଖୁଛି ମୋ ପାଇଁ। ଏଇଟା ହେଉଛି ଓଭର ସାଇଜ୍, ଓଭର ସାଇଜ୍। ମାନେ ଆମର ସପିଂ ମାନେ ବୋହିକି ଧରିକି ଯିବାକୁ ପଡ଼ୁଛି ଆମକୁ। ତ ଆମେ ଯାଉଛୁ ଟିକେ କ'ଣ ଖାଇବୁ। ମୋର
ନେଇଥାନ୍ତା।
ଟଣା।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ କ'ଣ ନେଇଛୁ, ଭୁବନେଶ୍ୱରରୁ ଆସିକି ନେଇଛୁ। ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ। ଜମି ଚଲନେ ଲଗି ରେ। ଆମେ ପଳେଇ ଆସିଲୁ ପୁରା ତଳକୁ ସାଙ୍ଗମାନେ। ଆରେ ପହଞ୍ଚିଗଲା ରେ, ପହଞ୍ଚିଗଲା, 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 ପହଞ୍ଚିଗଲୁ ତଳେ ସାଙ୍ଗମାନେ। ଆପଣ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଭୁବନେଶ୍ୱର ଆସିଛୁ ବୁଲିବା ପାଇଁ, ଧରିକି ଯାଉଛୁ। ଦେଖନ୍ତୁ କ'ଣ କଡ଼େଇ, ଚୁଲା, ତାୱା। ଉପରେ ବୁଲୁ ଗଲୁ, ଗୋଟେ ପିଜା ଖାଇଲୁ, କିନ୍ତୁ ଏତେ ଟେଷ୍ଟ ଲାଗିଲାନି ସାଙ୍ଗମାନେ। ଚଳିବ, ଖାଇଲୁ ତ ଆଉ କ'ଣ କରିବା। ଖାଇସାରିଲା ପରେ, ଆଉ ଖାଇଲା ପରେ ହିଁ ଜାଣିବା ଟେଷ୍ଟ। ତ ଏତେ ବି ଖାସ୍ ଲାଗିଲାନି। ଯିବା। ଆମେ ଘରୁ ବାହାରିଥିଲୁ ଗୋଟେ ବେଳକୁ, ଟାଇମ୍ ଆସି 4:30 ହେଲାଣି। ବାବୁ ଆଇକନିକ୍ କିଡ୍ ଛୁଆମାନଙ୍କ ପାଇଁ। ଦେଖନ୍ତୁ, ସେ ବତକ ତାର ଉପରେ ତଳ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ବୁଲୁ ବୁଲୁ ଆମକୁ 3 ଘଣ୍ଟା, 3 ଘଣ୍ଟା ହେଇଗଲାଣି। ଆଉ ଗୁଡୁ ମୋ ସାଙ୍ଗେ କ୍ୟାମେରା କମ୍ପେୟାର କରୁଛି, କ୍ୟାମେରା କମ୍ପାରିଂ କରୁଛି। ତ ଆମର ବୁଲାବୁଲି ସରିଲା। ଗିଫ୍ଟ ତତେ କ'ଣ ଗିଫ୍ଟ ମିଳିଛି? ତତେ ଏକ୍ସପ୍ଲାନେଟ୍ ଗିଫ୍ଟ ଦେଇଛି ନା? ରୋଷେଇ କରିକି ଖାଇବୁ ଆଉ ଆସିବୁ ନା ଏଠୁ ବୋଲି କହିଛି। ହେଲା, ମିନିମମ୍ 3-4 ଘଣ୍ଟା ପରେ ବୁଲାବୁଲି କଲା ପରେ ଫାଇନାଲି ବାହାରିଲୁ। ବାବୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ ଭିତରେ। ତ ଦେଖିବା, ସେ ଆସନ୍ତୁ, ତାପରେ ପୁଣି କୁଆଡ଼େ ଯିବା। ଆଉ ଗୁଡୁକୁ ମିଳିଛି ଗିଫ୍ଟ, ଏକ୍ସପ୍ଲାନେଟ୍ ଦେଇଛି ଗିଫ୍ଟ। ସାଙ୍ଗମାନେ, ଅନ୍ଧାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା ଏବେ, ମାନେ ଟିକେ ଟିକେ ପକାଉଛି। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ମଧ୍ୟ ଗୋଟେ ଗୋଟେ ପକାଉଛି ସାଙ୍ଗମାନେ, ଦେଖନ୍ତୁ। ଏ ମା, ବର୍ଷା ଜୋରଜାର ହେଲା। ଦେଖନ୍ତୁ, ସେଠି ଜୋରସୋର ବର୍ଷା ହେଲା। ଚାଲନ୍ତୁ, ଚାଲନ୍ତୁ, ସେଠି ପଳେଇବା ଛାଇକୁ। ଚାଲନ୍ତୁ ସାଙ୍ଗମାନେ, ସେ ଉପରକୁ ପଳେଇବା। ସାଙ୍ଗମାନେ, ଚାଲନ୍ତୁ ଯିବା। ବାବୁ ଆସିଗଲେ, ମୁଁ ଅଧଘଣ୍ଟା ଅପେକ୍ଷା କଲି, ସେ ଗୁଡୁକୁ ଛାଡ଼ିକି ଆଇଲେ। ଚାଲନ୍ତୁ ଯିବା। ଆମେ ଏବେ ଯିବୁ 1 ନମ୍ବର ମାର୍କେଟ। ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଚାଲ। ରାସ୍ତା ଦେଖ ଆଗରେ। ତ ସାଙ୍ଗମାନେ, ଏଠି ଆମେ ବୁଲାବୁଲି ସରିଲା ପରେ ଆମେ ଯାଉଥିଲୁ ଗୋଟେ କ୍ଲିନିକ୍କୁ ଖୋଜି ଖୋଜି। ତ ଫାଇନାଲି ସେ କ୍ଲିନିକ୍ ବି ମିଳିଗଲା ବହୁତ ସମୟ ପରେ। ଆଉ ସାଙ୍ଗମାନେ, ଲାଷ୍ଟରେ ମୁଁ କିଛି ଆଉ ଭିଡ଼ିଓ କରିପାରିନି, କାହିଁକି ନା ଆମକୁ ରାତି ବହୁତ ହେଇଥିଲାଣି। ତେଣୁକରି ମୁଁ ଆଉ କିଛି ଭିଡ଼ିଓ କରିପାରିନି। ତ ଏଇଠି କ୍ଲିନିକ୍ ଗଲା ପରେ ଆମେ ଯାଇଥିଲୁ 1 ନମ୍ବର ମାର୍କେଟ। ତାପରେ ମାର୍କେଟରୁ ଫେରିଲା ବେଳକୁ ଟାଇମ୍କୁ ଟାଇମ୍ ହେଇଗଲା 9:30 ପାଖାପାଖି। ତେଣୁକରି ଆମେ ଆଉ ମାନେ ବେଶୀ ବି କିଛି ଭିଡ଼ିଓ ବନେଇନୁ ସାଙ୍ଗମାନେ। ବର୍ଷା ବି ହେଉଥିଲା, ତ ଦିନରେ ବି ବହୁତ ବର୍ଷା ହେଇଥିଲା, ରାତିରେ ବି ସେମିତି ବର୍ଷା ହେଲା। ଆଉ ବର୍ଷାରେ ଭିଜି ଭିଜି ହିଁ ଆମେ ମାନେ ଘରକୁ ଗଲୁ। ଆଉ ତେଣୁକରି ବେଶୀ କିଛି ମାର୍କେଟରେ ଭିଡ଼ିଓ ବି ବନେଇ ନଥିଲି। ଆଉ ଏଠି ଦେଖିପାରୁଥିବେ, ଗଜଲକ୍ଷ୍ମୀ ପୂଜା ହେଇଥିଲା। ତାଳପତ୍ର, ମାନେ ତାଳପତ୍ରର ଇଏରେ ମାନେ ଘରଟା ବନା ହେଇଛି। ଆଉ ଏଇଠି ମୁଁ ମୋବାଇଲ କଭର୍ ପକେଇଲି। ଆଉ ଏଇଠି ରେଡ଼ିଓ ଗୋଟେ ଆମେ ଧରିଛୁ। ରେଡ଼ିଓ ମାନେ ବ୍ଲୁଟୁଥ୍ କନେକ୍ସନ୍, ଯେଉଁଥିରେ ବି ଆପଣ ଚାର୍ଜ କରିବେ ସକାଳୁ ଭଜନ ଶୁଣିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ପୁରା କ୍ୟୁଟ୍। ବାସ୍ ସାଙ୍ଗମାନେ, ସେତିକି ହିଁ ଭିଡ଼ିଓ ଥିଲା। ମୁଁ କିଛି ଭିଡ଼ିଓ ବନେଇ ପାରିନି, ତ ବର୍ଷା ପାଇଁ ତ କହିଲି। ଆଉ ଏଇଠି ଆମେ ଗୋଟେ ଦୁଇଟା ରିଲ୍ସ ବନେଇ ଦେଇଥିଲୁ ମାନେ ଏକ୍ସପ୍ଲାନେଟ୍ରେ। ବାସ୍ ଏତିକି ହିଁ। ଆଉ ଭୁବନେଶ୍ୱରର ଭିଡ଼ିଓ ତ ଆହୁରି ଆଉ ଗୋଟେ ଦୁଇଟା ଭିଡ଼ିଓ ଆସିବ ଆଗକୁ। ଆଉ ତ ଆମେ 2 ଦିନ ରହିଗଲୁ ନା ଏଥର, ତ କିନ୍ତୁ କୁଆଡ଼େ ବି ବୁଲିବା ପାଇଁ ଯାଇପାରିଲୁନୁ। ଆଉ ଯାହା ଟିକେ ଟିକେ ହେଲେ ବି ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ତ ଯାହା ଅଛି। ଆଉ ବାଏ ବାଏ ସାଙ୍ଗମାନେ। କେମିତି ଲାଗିଲା ଏକ୍ସପ୍ଲାନେଟ୍ର ଭିଡ଼ିଓ, ନିହାତି କମେଣ୍ଟ ଜଣେ।